ପୁରୀ ଶରଧାବାଲିରେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଦର୍ଶନ କରୁଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରି ବିଭୋର ହୋଇପଡ଼ୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ରଥ ଉପରେ ଶ୍ରୀଜୀଉଙ୍କ ସମସ୍ତ ଦୈନନ୍ଦିନ ନୀତି ଶେଷ କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ, ମଇଲମ ଅବକାଶ, ଗୋପାଳ ବଲ୍ଲଭ ଭୋଗ ସହ ସମସ୍ତ ନୀତି ସମ୍ପାଦିତ ହୋଇଥିଲା। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯିବ। ଆଡ଼ପ ମଣ୍ଡପ ବିଜେ ପରେ ଦର୍ଶନ ବନ୍ଦ ରହିବ। ରଥଯାତ୍ରା ପାଇଁ ପୁରୀ ଏବେ ଲୋକାରଣ୍ୟ ହୋଇଉଠିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ସନ୍ଧ୍ୟାବେଳେ ତ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ। ଶ୍ରୀଅଙ୍ଗ ତାମଡ଼ା ବିଷୟରେ କାମ ହେଲା, ପ୍ରଭୁଙ୍କର ଶ୍ରୀଅଙ୍ଗରେ କିନ୍ତୁ ବାଧା ସୃଷ୍ଟି ନ ହେବ, ସେଇଥିପାଇଁ ମୁଁ ତାଙ୍କ ସେନାପଟାରେ ବା ତାଙ୍କ ବାହୁଟିରେ ମୁଁ ତମ୍ବା ଥାପଣି ଦିଏ। ମୁଁ ଦେଲା ପରେ ଦଇତାମାନେ ତାକୁ ନେଇକି ରୁନ୍ଧନ୍ତି।
ତିନି ଠାକୁରଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। କାରଣ ଏମିତି ସୁବିଧାରେ ଦର୍ଶନ କରିବା, ଏମିତି ମନ୍ଦିର ଭିତରେ ତ ସୁବିଧା ମିଳେନି, କିନ୍ତୁ ଏଠି ବହୁତ ସୁବିଧାରେ ଦର୍ଶନ ମିଳିଲା। ଯାହା ହଉ ଭଗବାନଙ୍କ ସେ କୃପା। ତେଣୁ ମୁଁ ଭଗବାନଙ୍କ ନିକଟରେ ବହୁତ କୃତଜ୍ଞ।
ତିନି ରଥ ଦର୍ଶନ କଲୁ, ବହୁ ଭଗବାନ ବହୁତ ବଢ଼ିଆ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା। ରାମଜୀ ମଠରେ ରହୁଛୁ, ସବୁ ସୁବିଧା ଅଛି। ଆଜି ଗଲେ ସବୁ ଦର୍ଶନ କଲୁ ଠାକୁରମାନଙ୍କୁ, ବହୁତ ଖୁସି ଲାଗିଲା। ଅଶେଷ ଧନ୍ୟବାଦ ଭଗବାନ, ଅଶେଷ ଧନ୍ୟବାଦ।
ସ୍ୱୟଂସେବକ ହିସାବରେ ସେବାରେ ଆସିଥିଲି। ସେବା ସହିତ ଦର୍ଶନ ବି କଲୁ, ସ୍ୱର୍ଗୀୟ ସୁଖ ଅନୁଭବ କଲୁ ଏବଂ ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କର ଯାତ୍ରା ବେଳେ ମୁଁ ସେବା କାର୍ଯ୍ୟରେ ନିୟୋଜିତ ଥିଲି। ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ସ୍ୱର୍ଗୀୟ ଆନନ୍ଦ ଆମେ ଉପଲବ୍ଧି କଲୁ, ସେଥିପାଇଁ ଜଗନ୍ନାଥ ହିଁ ତାଙ୍କୁ ହିଁ ଧନ୍ୟବାଦ ଦେଉଛୁ। ତାଙ୍କୁ କୋଟି କୋଟି ପ୍ରଣାମ ତାଙ୍କ ପାଖରେ। ଆମେ ପାଲଲହଡ଼ାରେ ଟୋଟାଲ 5 ଜଣ ଆସିଛୁ।
ଅଧିକ ସୂଚନା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶରଧା ବାଲିରେ ତିନି ରଥ ରହିଛନ୍ତି ଏବଂ ଆଡ଼ପ ମଣ୍ଡପରେ ଆଜି ବିଜେ କରିବେ ମହାପ୍ରଭୁ। ବର୍ତ୍ତମାନ ବଡ଼ ଦାଣ୍ଡରେ ଭକ୍ତମାନେ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କୁ। କେମିତି ପରିବେଶ ରହିଛି ସେଠାରେ?
ଦେଖନ୍ତୁ ସୁନିତା, କହି ରଖେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା, ଆଜି ସନ୍ଧ୍ୟାରେ ହିଁ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବାର ଥିଲା। କିନ୍ତୁ ଯାହା ବର୍ତ୍ତମାନର ତାଜା ସୂଚନା ଆମେ ଦେବା ପାଇଁ ଚାହିଁବା, ତିନି ରଥର ବର୍ତ୍ତମାନ ଚାରମାଳ ବନ୍ଧା ହେଇଛି। ମୁଁ ଭିଡ଼ିଓଗ୍ରାଫର ରାକେଶକୁ କହିବି ସେ ପ୍ରଥମେ ସେ ଦୃଶ୍ୟ ଦେଖେଇବେ। ଆପଣ ସେ ତାଜା ଦୃଶ୍ୟ ପ୍ରଥମେ ଦେଖି ନିଅନ୍ତୁ। ତିନି ରଥ ଦେଖିପାରୁଥିବେ, ମୋ ବାମ ପାର୍ଶ୍ୱରେ ମହାପ୍ରଭୁ ବଡ଼ ଠାକୁରଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି, ମଝିରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଡାହାଣ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରହିଛି। ତିନି ରଥରେ କୋଠ ସୁଆଁସିଆ ଯେଉଁମାନେ ସେବକ ରହିଛନ୍ତି, ସେମାନେ ବର୍ତ୍ତମାନ ଚାରମାଳ ବାନ୍ଧିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ଯାହା ଆଶା କରାଯାଉଛି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଗୋଟି ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏବଂ ଆପଣ ଜାଣିଥିବେ, ପରମ୍ପରା କ୍ରମେ ଯେତେବେଳେ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ, ଗୋଟି ପହଣ୍ଡିରେ ହିଁ ଯାଆନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ନିଜ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏଇ ହେଉଛି ନବଦିନାତ୍ମକ ଘୋଷଯାତ୍ରାର ବିଶେଷତ୍ୱ। ମହାପ୍ରଭୁ ଯେହେତୁ ମାନବୀୟ ଲୀଳା ଖେଳା ଠାକୁର, ନିଜ ବଡ଼ ଭାଇ ଏବଂ ନିଜ ଅଲିଅଳି ଭଉଣୀ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାନ୍ତି ଏବଂ ଗୋଟି ପହଣ୍ଡିରେ ହିଁ ଆଜି ବିଜେ ହେବେ। ଏବଂ ସେଥିପାଇଁ ପ୍ରଶାସନିକ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ତା ଆରମ୍ଭ ହୋଇସାରିଛି। ଆରକ୍ଷୀ ବାହିନୀ ଦେଖିପାରୁଥିବେ ସମସ୍ତେ ପ୍ରସ୍ତୁତ ହୋଇସାରିଲାଣି, କର୍ଡନ ମଧ୍ୟ କରାଯାଇ ସାରିଛି ଏବଂ ଭକ୍ତ ଯେଉଁମାନେ ଶ୍ରଦ୍ଧାଳୁମାନେ ସେମାନେ ଅପେକ୍ଷା କରିଛନ୍ତି ବ୍ୟାରିକେଡ୍ ବାହାରେ ଯେ ମହାପ୍ରଭୁ କେତେବେଳେ ଗୋଟି ପହଣ୍ଡିରେ ତାଙ୍କ ଜନ୍ମବେଦୀକୁ ବିଜେ କରିବେ, ସେ ଦୃଶ୍ୟକୁ ସେମାନେ ଉପଭୋଗ କରିବେ। ଏବଂ ପାଣିପାଗ କଥା ଯଦି କହିବା, ଅଭୂତପୂର୍ବ ପାଣିପାଗ ଗତକାଲିଠାରୁ ପୁରୀରେ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ମେଘୁଆ ପାଗ ରହିଛି, ଝିପଝିପ ବର୍ଷା ରହୁଛି, ତେଣୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଏବଂ ଉତ୍ସାହ। ତେଣୁ ଆରକ୍ଷୀ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲେଣି। ସେ ରାପିଡ୍ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ହଉ, ଓଡ଼ିଶା ପୋଲିସ ହଉ, IRB ହଉ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ତିନି ରଥର କର୍ଡନ ଗତକାଲିଠାରୁ କରାଯାଇ ସାରିଥିଲା ଏବଂ ଭକ୍ତମାନେ ଆଜି ଦିନ ତମାମ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିଥିଲେ। ଏବଂ ଯାହା ଆଜି ରଥାରୂଢ଼ ବିଗ୍ରହମାନଙ୍କର ରଥ ଉପରେ ହିଁ ସମସ୍ତ ନୀତିକାନ୍ତି କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସବୁ ନୀତିକାନ୍ତି ସରିବା ପରେ ବର୍ତ୍ତମାନ ଚାରମାଳ ବନ୍ଧା କାର୍ଯ୍ୟ ଚାଲିଛି କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା ଏବଂ ଆ ପରେ ହିଁ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ। ଯେହେତୁ ଜନ୍ମବେଦୀ ତାଙ୍କର ଗୁଣ୍ଡିଚା ମନ୍ଦିର, ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଆସିଥାନ୍ତି, ସେଥିପାଇଁ ଆମେ କହିପାରିବା ଏଇ ଯେଉଁ ଦ୍ୱିତୀୟ ଦିନ ଆମେ କହିପାରିବା ନବଦିନାତ୍ମକ ଘୋଷଯାତ୍ରା ଅନେକ ମହତ୍ତ୍ୱ ରଖୁଛି। କାରଣ ପ୍ରତିଦିନ ଆମେ ଦେଖୁ ଯେଉଁ ତିନି ରଥ ଶ୍ରୀଗୁଣ୍ଡିଚା ଦିନ ପହଞ୍ଚି ପାରିନଥାନ୍ତି, କିନ୍ତୁ ପରମ୍ପରାକୁ ଭାଙ୍ଗି ବା ଆମେ କହିପାରିବା ବହୁ ବର୍ଷ ବ୍ୟବଧାନ ପରେ ପୁଣି ଥରେ ତିନି ରଥ ଗତକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲେ ନିର୍ଦ୍ଧାରିତ ସ୍ଥାନରେ ଏବଂ ଆଜି ଦିନ ତମାମ ରଥାରୂଢ଼ ବିଗ୍ରହମାନଙ୍କୁ ଅତି ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଏଥିପାଇଁ ବ୍ୟଗ୍ର ଥିଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ଚେଷ୍ଟା କରିବା। ଅଭିନେତା ସବ୍ୟସାଚୀ ଆସି ପହଞ୍ଚିଛନ୍ତି। କ'ଣ କହିବେ, ଜଣେ ଭକ୍ତ ଭାବରେ ଆପଣ ପହଞ୍ଚନ୍ତି, ମହାପ୍ରଭୁ ଆଜି ନିଜ ଜନ୍ମବେଦୀକୁ ଯିବେ?
ଆଜି ମହାପ୍ରଭୁଙ୍କ ପାଖରେ ଶରଧାବାଲିରେ ଠିଆ ହେଇକି ଏଇ ଯେଉଁ ଅନୁଭୂତି, ଏଇ ଅନୁଭୂତିକୁ କେବଳ ଏଇଠି ଯିଏ ଠିଆ ହେଇଥିବ ସିଏ ହିଁ ଜାଣିପାରିବ। ଆଜିର ସବୁଠୁ ଭଲ ଜିନିଷ ହେଉଛି ଆଜି ପାଗ ବି ବହୁତ ସୁହାଇଛି ଭକ୍ତମାନଙ୍କୁ। ଭକ୍ତମାନଙ୍କ ପାଇଁ ବହୁତ କୋହଲିଆ ପାଗ କରିଛନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ଆଉ ଅଳ୍ପ ସମୟ ପରେ ଯେଉଁ ଜିନିଷକୁ ଭକ୍ତ ଦେଖିବାକୁ ଅପେକ୍ଷା କରିଛନ୍ତି, ରଥ ଉପରୁ ମହାପ୍ରଭୁ ଓହ୍ଲେଇବେ, ତ ସେଇ ଜିନିଷକୁ ଦେଖିବା ପାଇଁ ମୁଁ ବି ଅପେକ୍ଷା କରିଛି। ଆଉ ମୁଁ ବହୁତ ଭାଗ୍ୟବାନ ଯେ ଯେତେବେଳେ ଯାହା ମୁଁ ଭଗବାନଙ୍କୁ ଡାକିଛି, ମାଗିଛି, ଭଗବାନ ସବୁବେଳେ ଦେଇଛନ୍ତି। ଆଉ ଆଜି ମୋର ଖାଲି ଗୋଟେ ଭଗବାନଙ୍କ ପାଖେ ଥିଲା ଯେ କେମିତି ମୋତେ ସୁରୁଖୁରୁରେ ରଥ ପାଖରେ ପହଞ୍ଚେଇ ଦିଅ। ଆଉ ଭଗବାନ ମହାପ୍ରଭୁ ମୋ ସେଇ ପ୍ରାର୍ଥନା ଶୁଣିକି ମୋତେ ଟାଣିକି ନେଇ ଆସିଛନ୍ତି। ତ ଆଜି ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଏଇ ଶରଧାବାଲିରେ ମୁଁ ଅନୁଭୂତି କରୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁ ଯେଉଁ ନବଦିନାତ୍ମକ ଘୋଷଯାତ୍ରା କରିଛନ୍ତି, ଏଇ ହେଉଛି ତାଙ୍କ ଜନ୍ମବେଦୀ। ଏହି ସ୍ଥାନରେ ମହାପ୍ରଭୁଙ୍କ ଜନ୍ମ ହୋଇଥିଲା। ଜନ୍ମବେଦୀକୁ ଯିବେ, ଆଡ଼ପ ମଣ୍ଡପ ଦର୍ଶନ କରିବେ ଏବଂ ଆସନ୍ତାକାଲି ପ୍ରଥମ ଆଡ଼ପ ଅବଢ଼ା ବାହାରିବ। କେମିତି ଦେଖୁଛନ୍ତି କହିବ ମହାପ୍ରଭୁଙ୍କର ମାନବୀୟ ଲୀଳା ଖେଳା?
ଏଇଟା ଆମର ସଂସ୍କୃତି, ଏଇଟା ଆମ ପରମ୍ପରା। ଏଇ ପରମ୍ପରାକୁ ନେଇକି ଓଡ଼ିଆ ଜାତି ସବୁବେଳେ ଗର୍ବ କରେ। ଓଡ଼ିଶାର ଯଦି ପରିଚୟ କିଛି ଅଛି ବିଶ୍ୱର ଦରବାରରେ, ତାହେଲେ ସେଇଟା ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଆଉ ପୁରୀ ଧାମର ଏଇ ଯେଉଁ ସବୁ ଜିନିଷ, ଏଇଟା ସାରା ବିଶ୍ୱରେ ଓଡ଼ିଶାର ମାନକୁ ବହୁତ ଉପରକୁ ନେଇଯାଏ। ଓଡ଼ିଶାର ପରିଚୟ ଏଇଟା। ଆଉ ସେଇ ପରିଚୟ ସେଇ ଭୂମିରେ ଠିଆ ହେଇଛି, ସେଇ ବଡ଼ଦାଣ୍ଡରେ ଠିଆ ହେଇଛି। ସେଇ ଭକ୍ତ ଭିତରୁ ମୁଁ ଜଣେ, ଆଉ ମହାପ୍ରଭୁଙ୍କ ଆମେ ସମସ୍ତେ ତାଙ୍କର ଗୋଟେ ଗୋଟେ ଭକ୍ତ।
ନିଶ୍ଚିତ ସମସ୍ତେ ମହାପ୍ରଭୁଙ୍କ ଆଗରେ ଭକ୍ତ। ଜଣେ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ। ମହାପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି ସରିଲାଣି? ଆମେ ଦେଖୁଛୁ ଚାରମାଳ ବହୁତ ଶୀଘ୍ର ବନ୍ଧା ହେଉଛି।
ସନ୍ଧୁପ ସରିଲା ପରେ ଘୋଡ଼ା ପିଠେ, ଘୋଡ଼ା ପିଠି ଚାର ବନ୍ଧା ହେବ। ଚାର ବନ୍ଧା ପରେ ମଙ୍ଗଳ ଆରତି ହେଇକି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆର ପ୍ରଥମେ ରାମକୃଷ୍ଣ ମଦନମୋହନ ଯିବେ, ତାପରେ ବଳଭଦ୍ର ସୁଦର୍ଶନ ଯିବେ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ।
କେମିତି ଦେଖୁଛନ୍ତି, କାଲି ତିନି ରଥ ପହଞ୍ଚିଗଲା। ଆମେ ଦେଖୁ ସାଧାରଣତଃ 2 ଦିନ ମହାପ୍ରଭୁ ରଥ ଉପରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଏଥର ତିନି ରଥ ପ୍ରଥମ ଦିନ ପହଞ୍ଚିଗଲା ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜୟ କରୁଛନ୍ତି ମହାପ୍ରଭୁ।
କିନ୍ତୁ କାଲି ନୀତିକି ନେଇକି ଆଜି ପରିବୃତ କାର୍ଯ୍ୟ କରାଗଲା। ସରକାର ଯେଉଁ ଭଳିଆ ନୀତି ନିଘଣ୍ଟ ବାନ୍ଧିଥିଲେ, ତା ପୂର୍ବରୁ ସେବାୟତମାନେ ନୀତି 2 ଘଣ୍ଟା ପୂର୍ବରୁ ତାକୁ ସାରିଛନ୍ତି। 2 ଘଣ୍ଟା ପୂର୍ବରୁ 4ଟା ରଥ ଟଣା ହେବାର ଥିଲା, 2ଟା 15 ମିନିଟ୍ରେ ରଥ ଟଣା ଆରମ୍ଭ ହେଉଛି। ତେଣୁକି ଚଞ୍ଚଳ କରାଗଲା। ତେଣୁକି ରଥ ଲାଗିଲା ମାନେ ତା ବାସିଦିନ ପହଣ୍ଡି ହେବାର ନିୟମ ଅଛି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ ହେବେ, କାଲି ମହାପ୍ରଭୁ ରତ୍ନ ସିଂହାସନରେ ଆଡ଼ପ ମଣ୍ଡପ ମହାପ୍ରସାଦ ସେବନ କରିବେ। କ'ଣ?
ନିଶ୍ଚିତ ଇଏ ଶୁଣୁଥିଲେ ସେବାୟତଙ୍କ ପ୍ରତିକ୍ରିୟା, ଭକ୍ତଙ୍କର ପ୍ରତିକ୍ରିୟା। ଆମେ ଦେଖିବୁ ଆଉ କିଛି ଦୃଶ୍ୟ। ରାକେଶଙ୍କୁ କହିବି, ଦେଖନ୍ତୁ ଗୁଣ୍ଡିଚା ମନ୍ଦିର କିଭଳି ସଜା ହେଇଛି। ପ୍ରଥମ ଥର ପାଇଁ ଯେଉଁ ଥିଲା, ଆପଣ ଦେଖିପାରୁଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ସଜା ହେଇଥିଲା ଏବଂ ଏଇ ଗୁଣ୍ଡିଚା ମନ୍ଦିର କିଭଳି ଭାବରେ ପୁଷ୍ପ ଦ୍ୱାରା ସଜାଯାଇଛି, ଅତି ସୁନ୍ଦର ଦେଖାଯାଉଛି। ଏ ହେଉଛି ସେଇ ଗୁଣ୍ଡିଚା ମନ୍ଦିର। ଆ ଭିତରେ ମହାପ୍ରଭୁଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ ରହିଛି। ଏହାରି ଭିତରକୁ ହିଁ ମହାପ୍ରଭୁ କିଛି ସମୟ ପରେ ଯିବେ, ଗୋଟି ପହଣ୍ଡିରେ ଯିବେ। ପ୍ରଥମ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ତେଣୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ପାଣିପାଗ ଦେଖନ୍ତୁ ବା ଯେଉଁଭଳି ଭାବେ ଭକ୍ତଙ୍କ ସମାଗମ ଏବଂ ବିଶେଷ କରି ଯେଉଁଭଳି ଭାବରେ ଚଳିତ ବର୍ଷ ଶ୍ରୀମନ୍ଦିର ହେଉ ଗୁଣ୍ଡିଚା ମନ୍ଦିରକୁ ଯେଉଁଭଳି ଭାବରେ ସଜାଯାଇଛି, ତାହା ଅନେକ ତାତ୍ପର୍ଯ୍ୟ ବହନ କରୁଛି। ଆମ ସହିତ ଅଛନ୍ତି ଜଣେ ଗବେଷକ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ପଦ୍ମନାଭ ତ୍ରିପାଠୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା। କ'ଣ ରହିଛି ପ୍ରକୃତରେ ଆଡ଼ପ ମଣ୍ଡପକୁ ବିଜୟର ତାତ୍ପର୍ଯ୍ୟ? ମହାପ୍ରଭୁ ଯେଉଁ ନବଦିନାତ୍ମକ ଯାତ୍ରା ଆସିଥିଲେ, ଆଜି ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଯିବେ, କ'ଣ ବିଶେଷତ୍ୱ ରହିଛି?
ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରି କନ୍ଦରରେ କାଳିଆ ସାଆନ୍ତଙ୍କୁ ବର୍ଷ ସାରା ଦର୍ଶନ କଲେ ଯାହା ଫଳ ମିଳେ, ଆଡ଼ପ ମଣ୍ଡପ ଯାହାକି ଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କଲେ, ଗୋଟାଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ। ତେଣୁ ଏଇ ସକାଶେ କୁହାଯାଏ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ତେଣୁ ସେଇ ସମୟ ଉପସ୍ଥିତ ହେଉଛନ୍ତି କାଳିଆ ସାଆନ୍ତେ ଆସିଛନ୍ତି ଆଜି ସିଂହଦ୍ୱାରରେ ହେଉଛନ୍ତି, ବିରାଜମାନ କରିଛନ୍ତି ଏ ଗୁଣ୍ଡିଚା ଘରର
ପୁରୀ ଶରଧାବାଲିରେ କିଭଳି ଚିତ୍ର ରହିଛି, ରଥରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତିକାନ୍ତି ଚାଲିଛି। ଶରଧାବାଲିରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ପୁରୀରୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।